କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଲେ ସେଥିରେ ଗ୍ରାହକଙ୍କୁ କ'ଣ ଫାଇଦା ମିଳିବ ନା କେବଳ ତେଲ କମ୍ପାନୀକୁ ଫାଇଦା ମିଳିବ, ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ତେଲ ଟିକସକୁ ନେଇ ରାଜନୀତି ଏବେ ଚରମ ସୀମାରେ। 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 3 ଟଙ୍କାକୁ ଖସିଥିବା ବେଳେ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଶୂନ ହୋଇଛି। ତେବେ ଏହାର ସିଧାସଳଖ ଲାଭ ପାଇବେ ନାହିଁ ଗ୍ରାହକ। ଖୁଚୁରା ତେଲ ଦର ହ୍ରାସ ପାଇବନି ଏବଂ ଗ୍ରାହକଙ୍କ ପାଇଁ କମିବନି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଉପରୁ 10 ଟଙ୍କା ଟିକସ କମିଛି, କିନ୍ତୁ ଗ୍ରାହକଙ୍କୁ ଶସ୍ତାରେ ମିଳିବ କି? ତାର ଉତ୍ତରରେ ନା। ପେଟ୍ରୋଲ ପମ୍ପରେ କିନ୍ତୁ ତେଲ ଦର ସିଧାସଳଖ କମିବନି। ବିଶେଷଜ୍ଞ କହିଛନ୍ତି ଯେ ତୈଳ କମ୍ପାନୀଗୁଡ଼ିକ ଏ ଟିକସ ଛାଡ଼ର ସମ୍ପୂର୍ଣ୍ଣ ଲାଭ ତୁରନ୍ତ ଗ୍ରାହକଙ୍କୁ ନ ଦେଇପାରନ୍ତି। କାରଣ ହେଉଛି ଯେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବହୁତ ବଢ଼ୁଛି। ଏବଂ ପ୍ରତିକ୍ରିୟା ଶୁଣନ୍ତୁ ବିବେକ ଚତୁର୍ବେଦୀ, ଚେୟାରମ୍ୟାନ୍ ସିବିଆଇସିର କ'ଣ କହୁଛନ୍ତି।
The duties on petrol are nil based upon the present crack margins. हर 15 दिन में सरकार एक मैकेनिज्म लाएगी जिससे कि ये रेट्स का रिव्यू हो। The idea behind having these changes is